ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ରାଜ୍ୟରେ ପ୍ରତ୍ୟେକ ପରିବାର କେମିତି ଅନ୍ଧାରରେ ନ ରହିବେ, ସେ ନେଇ ରାଜ୍ୟ ସରକାର ଆରମ୍ଭ କରିଥିଲେ ଏଲିଡ୍ ଯୋଜନା। ଏହି ଯୋଜନାରେ ଏନ୍ଏଫ୍ଏସ୍ ଏବଂ ଏସ୍ଏଫ୍ଏସ୍ ହିତାଧିକାରୀଙ୍କୁ ମାଗଣାରେ ଏଲିଡ୍ ବଲ୍ ଯୋଗାଇ ଦେବା ସହିତ ଏହି ଯୋଜନାରେ 95 ଲକ୍ଷ ପରିବାର ଉପକୃତ ମଧ୍ୟ ହୋଇଥିଲେ। ତେବେ ପ୍ରତ୍ୟେକ ପରିବାରକୁ 4 ଗୋଟି 9 ୱାଟ୍ର ବଲ୍ ଯୋଗାଇ ଦେବା ବେଳେ 3 କୋଟି 80 ଲକ୍ଷ ବଲ୍ କିଣିଥିଲେ ରାଜ୍ୟ ସରକାର। ଏହି ଏଲ୍ଇଡି ବଲ୍କୁ ମାଗଣାରେ ରାଜ୍ୟ ସରକାର ପିଠା ଯୋଜନା ଶିବିରରେ ଯୋଗାଇ ମଧ୍ୟ ଦେଇଥିଲେ। ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଗରିବଙ୍କ ଘରେ ଇଲେକ୍ଟ୍ରିସିଟି କମ୍ କରି ଗରିବଙ୍କ ମୁହଁରେ ହସ ଫୁଟାଇବା। ତେବେ ଏହି ଯୋଜନା କେତେ ସଫଳ ହୋଇଛି, ତା ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ ଡେଙ୍ଗୁଳା ପଞ୍ଚାୟତକୁ ଦେଖିଲେ ଅନୁମାନ କରିପାରିବେ। ଆଦିବାସୀ ଅଧ୍ୟୁଷିତ କୋଇଡ଼ା ବ୍ଲକଠାରୁ ମାତ୍ର 5 କିଲୋମିଟର ଦୂରତାରେ ରହିଥିବା ଏହି ପଞ୍ଚାୟତର ଏଲ୍ଇଡି ବଲ୍ ଘୋଟଲାକୁ ନେଇ ପଞ୍ଚାୟତବାସୀ ସ୍ଥାନୀୟ ସରପଞ୍ଚ ଅସ୍ମିତା ମୁଣ୍ଡା ଏବଂ ତାଙ୍କ ସ୍ୱାମୀଙ୍କ ନାଁରେ ସାଂଘାତିକ ଅଭିଯୋଗ କରିଛନ୍ତି।
ଆମେ ସେଇ ଭୀମକେ କହିନୁ, ସରପଞ୍ଚକେ ଫେର ଥରେ କହିନୁ। ତଥାପି ସରପଞ୍ଚ ଫେର ବୋଇଲା କି ଏତେ ଗୁଡ଼େ ବଲ୍ ଆସୁ, ଏତେ ଲୋକେ ତ ବାଣ୍ଟି ହେଇନାହିଁ, ଆଉ ସାଙ୍ଗରେ ଦେମୁ ବୋଲିକିରି କହିନେ। ବଳକେ ଆମେ ଚୁପଚାପ ରହିନୁ। ତାପରେ ଗଲେ କହୁ, ସିଏ ସେମିତି କହେ, ବଳକେ ପଳେଇ ଆସୁ ଆମେ।
କେତେ ବର୍ଷ ହେଲାଣି?
ହେଇଗଲାନି 2 ବର୍ଷ ଆଉ।
ମିଳିନି ଆପଣଙ୍କୁ?
ନାଇଁ, ଜମା ମିଳିନାହିଁ। ମିଳିଥିଲେ ଆପଣଙ୍କୁ ଆଉ କହିତୁ କି ଆମେ?
ତେବେ ଗ୍ରାମବାସୀଙ୍କ କହିବା ଅନୁଯାୟୀ, 2 ବର୍ଷ ପୂର୍ବେ ପିଠା ଯୋଜନା କେନ୍ଦ୍ରରେ ବଣ୍ଟନ ହେବାକୁ ଆସିଥିବା ଏଲିଡ୍ ବଲ୍ ପଞ୍ଚାୟତରେ ମାତ୍ର ହାତ ଗଣତି କେତୋଟି ପରିବାରକୁ ପିଠା ଯୋଜନା କେନ୍ଦ୍ରରେ ବଣ୍ଟନ କରାଯାଇଥିଲା। ତେବେ ବର୍ତ୍ତମାନ ପଞ୍ଚାୟତର ପାଖାପାଖି 60% ପରିବାର ମୋ ଘରେ ଏଲ୍ଇଡି ଯୋଜନାରୁ ବଞ୍ଚିତ ଅଛନ୍ତି। ଖାସ କରି ଡେଙ୍ଗୁଳା ପଞ୍ଚାୟତର ବନ୍ଦଲ ଗ୍ରାମରେ 30ରୁ 40 ପରିବାର ଏଲ୍ଇଡି ବଲ୍ ଆଦୌ ପାଉନଥିବା ଅଭିଯୋଗ ଆଣିଛନ୍ତି।
କ'ଣ ପାଇନାହାନ୍ତି? ମାନେ ଇଲେକ୍ଟ୍ରିକ୍ ବଲ୍ବ ପାଇନାହାନ୍ତି କି ମାନେ 2019 ସେପ୍ଟେମ୍ବର ଅକ୍ଟୋବର ମସିହାରୁ କିରୋସିନ ଗହମ ପାଇନାହାନ୍ତି।
ସେହିପରି ପଞ୍ଚାୟତର ଅଧିକାଂଶ ପରିବାରଙ୍କ ରାସନ ଖାତାରେ ନୀଳ ଏଲ୍ଇଡି ଲେଖାଯାଇଥିବା ଦେଖିବାକୁ ମିଳିଛି। ତେବେ ସରପଞ୍ଚ ଗରିବ ଅସହାୟଙ୍କୁ ଆଜିକାଲି ଏଲ୍ଇଡି ବଣ୍ଟାଯିବ କହି ଠକି ଚାଲିଛନ୍ତି।
ମଝିରେ ତ କହିଲେ ଆସିଯାଉ, କମ୍ ଆସିଛି ଆଉ ତାପରେ ବଣ୍ଟାଯିବ କହିଲେ, ଏପର୍ଯ୍ୟନ୍ତ କିଛି ଖବର ଆସିନାହିଁ ଆଉ।
ତେବେ କିଛି ଦିନ ପୂର୍ବେ ପଞ୍ଚାୟତ କାର୍ଯ୍ୟାଳୟରେ 43 କାର୍ଟୁନ ଏଲ୍ଇଡି ବଲ୍ ଗ୍ରାମବାସୀ ଦେଖିଥିବା ବେଳେ ଏହାକୁ ସରପଞ୍ଚଙ୍କ ସ୍ୱାମୀ 43 କାର୍ଟୁନ ଏଲ୍ଇଡି ବଲ୍କୁ ନିକଟସ୍ଥ କଲ୍ୟାଣୀ ମଣ୍ଡପକୁ ସ୍ଥାନାନ୍ତର କରୁଥିବା ଗ୍ରାମବାସୀ ଦେଖିବାକୁ ପାଇଥିଲେ। ପରେ ଗ୍ରାମର କିଛି ମହିଳା ଏବଂ ଯୁବକ ମିଶି ଏଲ୍ଇଡି ବଲ୍ ଥିବା ଘରକୁ ଚାବି ପକାଇ ବନ୍ଦ କରିଦେଇଥିଲେ। ଏହାପରେ ସରପଞ୍ଚଙ୍କ ସ୍ୱାମୀ ରାତିରେ କିଛି ଗୁଣ୍ଡା ଶ୍ରେଣୀୟ ଲୋକଙ୍କୁ ସାଥିରେ ନେଇ ଏଲ୍ଇଡି ବଲ୍ ଥିବା ଘରର ଚାବିକୁ ଭାଙ୍ଗିବାକୁ ଚେଷ୍ଟା କରିଥିଲେ। ଘଟଣା ବିଷୟରେ ଖବର ପାଇ ସ୍ଥାନୀୟ କିଛି ଯୁବକ ଏହାକୁ ବିରୋଧ ମଧ୍ୟ କରିଥିଲେ।
ସେ ସରପଞ୍ଚର ସ୍ୱାମୀ ସେ ଆସିଥିଲେ ନେବା ପାଇଁ, କିନ୍ତୁ ତାଲା ଟାଣିଲେ, ନେଇପାରିଲେ ନାହିଁ। ଲୋକ ବାହାରିଗଲେ ସବୁପଟୁ, ତେଣୁ ଏମାନେ ଗାଡ଼ି ବ୍ୟାକ୍ କରି ପଳେଇଲେ।
ତେବେ ଏ ଘଟଣା ବିଷୟରେ ପଞ୍ଚାୟତବାସୀ ସ୍ଥାନୀୟ ବିଡିଓଙ୍କୁ ଅବଗତ କରାଇବାର 10 ଦିନ ବିତି ଯାଇଥିଲେ ସୁଦ୍ଧା ଫଳ ଶୂନ।
ଯେ ଆମେ ବିଡ଼ିଓକୁ ଯେତେବେଳେ ପଚରାଗଲା ବେଳେ ସେ କହିଲେ ଯେ LD ball issue ହେଇସାରିଛି, କିନ୍ତୁ ତାକୁ କାର୍ଯ୍ୟକାରୀ କାର୍ଯ୍ୟକ୍ଷମ କରିନାହାନ୍ତି ସରପଞ୍ଚ। ସରପଞ୍ଚମାନେ ଯେଉଁମାନେ ଏଠି କ୍ଷମତାରେ ଅଛନ୍ତି ଆମ ପଞ୍ଚାୟତରେ, ଖାଲି ଡେଙ୍ଗଡ଼ା ପଞ୍ଚାୟତ ନୁହେଁ, ସାରା କୋଇଡ଼ା ବ୍ଲକରେ କିଛି ପାଇଛନ୍ତି ଲୋକ, କିଛି ପାଇନାହାନ୍ତି।
ତେବେ ଏଠି ପ୍ରଶ୍ନ ଉଠୁଛି, 2 ବର୍ଷ ପୂର୍ବେ ପିଠା ଯୋଜନା କେନ୍ଦ୍ରରେ ବଣ୍ଟା ହେବାକୁ ଆସିଥିବା ଏଲ୍ଇଡି ବଲ୍ ବଣ୍ଟା ନଯାଇ ପଞ୍ଚାୟତ କାର୍ଯ୍ୟାଳୟରେ ହେଉଥିଲା କ'ଣ? ଗରିବ ହିତାଧିକାରୀଙ୍କ ହକ୍କୁ ସରପଞ୍ଚ ଛଡ଼ାଇ ନେଇ କେଉଁ କାରଣରୁ କଲ୍ୟାଣ ମଣ୍ଡପରେ ଏଲ୍ଇଡି ବଲ୍କୁ ରଖିଲେ? ସରକାରଙ୍କ ତରଫରୁ ବଣ୍ଟନ ପାଇଁ 43 କାର୍ଟୁନ ଆସିଥିଲା ନା ଅଧିକ ଆସିଥିଲା? ଯଦି ଏହା ସଠିକ ସମୟରେ ବଣ୍ଟନ କରାଗଲା ନାହିଁ, ତେବେ ଏହାକୁ ବିଭାଗୀୟ ଅଧିକାରୀଙ୍କୁ କ'ଣ ପାଇଁ ଫେରାଇ ଦିଆଗଲା ନାହିଁ? ତେବେ ସ୍ଥାନୀୟ ପ୍ରଶାସନ ଏ ବିଷୟକୁ ଯଥାଶୀଘ୍ର ଦୃଷ୍ଟିକୁ ନେଇ ସମ୍ପୃକ୍ତ ସରପଞ୍ଚ ଏବଂ ତାଙ୍କ ସ୍ୱାମୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଞ୍ଚାୟତବାସୀ ଦାବି କରିଛନ୍ତି।
ସରପଞ୍ଚଙ୍କ ନାଁରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଏଲ୍ଇଡି ବଲ୍ 2 ବର୍ଷ ପୂର୍ବେ ବଣ୍ଟା ହେବାକୁ ଆସିଥିଲା, କିନ୍ତୁ ବଣ୍ଟା ହେବା ପରିବର୍ତ୍ତେ ଏଲ୍ଇଡି ବଲ୍କୁ କଲ୍ୟାଣ ମଣ୍ଡପରେ ଆଜି ପର୍ଯ୍ୟନ୍ତ ରଖାହେଇଛି। ଗୋଟିଏ କି ଦୁଇଟି ପେଟି ନୁହେଁ, 43ଟି ପେଟି କଲ୍ୟାଣୀ ମଣ୍ଡପରେ ରଖାହେଇଛି, ଯାହାକି ଏ ପର୍ଯ୍ୟନ୍ତ କୌଣସି ହିତାଧିକାରୀଙ୍କୁ ସେ ବଲ୍ ବଣ୍ଟା ଯାଇନି, ଯାହାକୁ ନେଇ ଆଜି ପଞ୍ଚାୟତବାସୀ ସ୍ୱର ଉଠାଇଛନ୍ତି ଏବଂ ଯେଉଁ ସରପଞ୍ଚ ଅଛନ୍ତି ସରପଞ୍ଚଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଏହି ରିପୋର୍ଟକୁ ଦେଖିଲା ପରେ କ'ଣ ପ୍ରଶାସନ ଏହା ପ୍ରତି କ'ଣ ନେଉଛି ପଦକ୍ଷେପ, ଏହା କେବଳ ଦେଖିବାକୁ ବାକି ରହୁଛି। ସୁନ୍ଦରଗଡ଼ କୋଇଡ଼ାରୁ ସୁନୀଲ କୁମାର ପଣ୍ଡା, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।